ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 19 ତାରିଖରେ ହେବାକୁ ଯାଉଛି। ଏହି ସୂର୍ଯ୍ୟଗ୍ରହଣ କୁମ୍ଭ ରାଶି ଏବଂ ଧନିଷ୍ଠା ନକ୍ଷତ୍ରରେ ଘଟିବ। ଏହା ଏକ ବଳୟ ଆକାରର ସୂର୍ଯ୍ୟପରାଗ ହେବ ଏବଂ ବୈଜ୍ଞାନିକ ଭାଷାରେ ଏହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ତେବେ ଚାଲନ୍ତୁ ଜାଣିବା ଫେବୃଆରୀ 28 ତାରିଖରେ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ କି ନାହିଁ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତାକାଲି ହେବାକୁ ଯାଉଛି, ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହି ଦିନ କୌଣସି ମନ୍ଦିର ଦ୍ୱାର ବନ୍ଦ ହେବ ନାହିଁ କିମ୍ବା ପୂଜା ଉପରେ କୌଣସି କଟକଣା ରହିବ ନାହିଁ। ଭାରତୀୟ ସମୟ ଅନୁଯାୟୀ ଏହି ସୂର୍ଯ୍ୟପରାଗ ଅପରାହ୍ନ 3ଟା 26ରେ ଆରମ୍ଭ ହେବ, ସନ୍ଧ୍ୟା 7ଟା 56ରେ ଶେଷ ହେବ। ଏହାର ଅର୍ଥ ଏହି ସୂର୍ଯ୍ୟପରାଗ ମୋଟ ସମୟ ସୀମା ପ୍ରାୟ 4 ଘଣ୍ଟା 32 ମିନିଟ୍ ହେବ। ତେବେ ଏହି ପରାଗର ଚରଣ ସମୟ 5ଟା 42ରେ ଘଟିବ। ଏହି ସମୟରେ ସୂର୍ଯ୍ୟ ରିଙ୍ଗ ଅଫ୍ ଫାୟାର ପରି ଦେଖାଯିବ। ତେବେ ଏହା ଏକ ରିଙ୍ଗ ଅଫ୍ ଫାୟାର ସୂର୍ଯ୍ୟପରାଗ ହେବ, ଯାହା ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଆଣ୍ଟାର୍କଟିକାର ଏବଂ ଦକ୍ଷିଣ ମହାସାଗର ଚାରିପାଖରେ ଥିବା ଅଞ୍ଚଳରେ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା, ତାଞ୍ଜାନିଆ, ଜାମ୍ବିଆ ଏବଂ ଜିମ୍ବାୱେ ଭଳି ଦେଶରେ ସୂର୍ଯ୍ୟପରାଗ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। Bureau report, Biraja news.